ଶାନ୍ତି। ଈଶ୍ୱର ପ୍ରେମୀ ଭାଇ ଭଉଣୀମାନଙ୍କୁ ଅମୃତଧାରାର କାର୍ଯ୍ୟକ୍ରମ ତରଫରୁ ଶୁଭ ଅଭିନନ୍ଦନ। ଆଜିର ବିଷୟ ଶୃଙ୍ଖଳା। ପୁଣି ଆମେ ଆସିଯିବା ଏଲ୍ ଲେଟରଟିକୁ। ଏଲ୍ରେ ଆମର ଯେଉଁଟାକୁ କୁହାଯିବ ଲଭ୍, ମାନେ ସ୍ନେହ, ପ୍ରେମ। ପ୍ରତ୍ୟେକ ଆତ୍ମାର ସ୍ୱଧର୍ମ ହେଉଛି ସ୍ନେହ, ପ୍ରେମ। ଆମେ ନିଜକୁ ଭାବିବା ଦରକାର, I am a loveful soul. ମୁଁ ଗୋଟିଏ ବହୁତ ବହୁତ ସ୍ନେହୀ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା। ଯଦି ଆମେ ସବୁବେଳେ ଏଇଭଳିଆ ସ୍ନେହ ସ୍ୱରୂପର ଅନୁଭବ କରିବା ଯେ ମୁଁ ଗୋଟିଏ ସ୍ନେହଯୁକ୍ତ ଆତ୍ମା, ଆଉ ମୁଁ କେମିତି ଅନ୍ୟମାନଙ୍କୁ ସ୍ନେହ ଦେବି, ମୁଁ ହେଉଛି ପ୍ରେମ ସ୍ୱରୂପ ଆତ୍ମା, ମୁଁ ଅନ୍ୟମାନଙ୍କୁ କେମିତି ପ୍ରେମ ଦାନ କରିବି। ପୁଣି ଏଲରେ ଆମର ଅଛି ଲଫୁଲନେସ୍ ମଧ୍ୟ, ଯେଉଁଟାକି ଆମର ନିୟମ କାନୁନ ମର୍ଯ୍ୟାଦା କୁହାଯାଏ। ଯେତିକି ଆମେ ଲଭଫୁଲ୍ ହେବା, ସେତିକି ଲଫୁଲ୍ ହେବା ମଧ୍ୟ ଆମ ଜୀବନରେ ଦରକାର। ଲଭ୍ ଏବଂ ଲର ଆମେ ବାଲାନ୍ସ ରଖିବା। ସେଥିପାଇଁ କୁହାଯାଏ balanced life is blissful life. ଯଦି ଆମେ ପ୍ରତ୍ୟେକ ଜିନିଷରେ ବାଲାନ୍ସ, ସନ୍ତୁଳନ ରଖିପାରୁଛେ, ତାହେଲେ ଆମର ଜୀବନ ବହୁତ ବହୁତ ଆନନ୍ଦମୟ ହେଇପାରିବ। ପୁଣି ଆମର ଏଲ୍ ଯେଉଁଟାକି ଆମେ କହିବା ଲାଇଟନେସ୍, ମାନେ ହାଲକାପନ। ଆମେ କେବେ ହେଲେ ନିଜକୁ ଭାରି ମନେ କରିବାନି। ଯେତିକି ଯେତିକି ଆମର ହାଲକା ଆମେ ଅନୁଭବ କରିବା, ସେତିକି ଆମେ ଉପରକୁ ପରମାତ୍ମାଙ୍କ ପାଖକୁ ଉଡ଼ିପାରିବ ଆମର ଆତ୍ମା। ସେଥିପାଇଁ କି କୁହାଯାଏ ଲାଇଟନେସ୍ ଇନ୍ ଆଟିଚ୍ୟୁଡ୍ ଆଉ ଲଭର ଅଫ୍ ସଲିଚ୍ୟୁଡ୍। ଆମର ଯେମିତି ମନୋବୃତ୍ତି ବହୁତ ବହୁତ ହାଲକା ରହିବା ଦରକାର। ମନଟାକୁ ହାଲକା କେମିତି ରହିବ ନା, ମନରେ ଆମେ ଯଦି ଶୁଭ ସଂକଳ୍ପ କରିବା, ଶୁଭ ଚିନ୍ତନ, ଶୁଭ ମନନ କରିବା, ତାହେଲେ ଆମର ଲାଇଟନେସ୍ ଇନ୍ ଆଟିଚ୍ୟୁଡ୍ ହେଇଯିବ। ତାପରେ ଲଭର ଅଫ୍ ସଲିଚ୍ୟୁଡ୍, ମାନେ ଆମେ ଏକାନ୍ତ ପ୍ରିୟ ହେବା ଦରକାର। ଯିଏ ଯେତିକି ଏକାନ୍ତରେ ବସିକି ଶ୍ରେଷ୍ଠ ଚିନ୍ତନ ମନ୍ଥନ କରିବ, ସେତିକି ସିଏ ସୁଖ ଶାନ୍ତିର ଅନୁଭବ କରିପାରିବ। ପୁଣି ଆମର ଏଲରେ ଯେଉଁଟାକୁ ଆମେ କହିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ଲିଭିଂ ଡେଇଟି, ମାନେ ଚୈତନ୍ୟ ଦେବୀ ଦେବତା ଆମେ ସବୁ। ଆମେ ଏଇଭଳିଆ ସ୍ମୃତିରେ ଯଦି ରହିବା, ଆମର କର୍ମ, ଆମର ବାଣୀ, ଆମର ଚରିତ୍ର, ଆମର ଜୀବନ ଏତେ ସୁନ୍ଦର ହେଇଯିବ ଯେ ମୁଁ ଗୋଟିଏ ଚୈତନ୍ୟ ଦେବୀ। ତାହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଯେଉଁ ଦିନଚର୍ଯ୍ୟା ବହୁତ ସୁନ୍ଦର ରହିବ। ଆମେ ଏଇଭଳିଆ ସମାନରେ ନିଜକୁ ରଖିବା ଯେ ମୁଁ ହେଉଛି ଗୋଟିଏ ଲିଭିଂ ଡେଇଟି, ଚୈତନ୍ୟ ଦେବୀ ବା ଚୈତନ୍ୟ ଦେବତା, ଏଇଭଳିଆ। ତାପରେ ଆମେ ଦେଖିବା ଆମର ଏଲରେ ଯେଉଁଟାକୁ କହିବା ଲୋଟସ୍ ଲାଇକ୍ ଲାଇଫ୍, କମଳ ପୁଷ୍ପ ସମ ଜୀବନ। ଆମେ ଯେହେତୁ ଦେବୀ ଦେବତା ଆତ୍ମା ବା ଆମେ ଗୋଟିଏ ଗୋଟିଏ ଚୈତନ୍ୟ ଦେବୀ ବା ଦେବତା, ତାହେଲେ ଦେବୀ ଦେବତାଙ୍କର ପ୍ରତ୍ୟେକ ଅଙ୍ଗକୁ କମଳ ପୁଷ୍ପ ସହିତ ତୁଳନା କରାଯାଇଛି। ସେଥିପାଇଁ କ'ଣ କୁହାଯାଏ? ମୁଖ କମଳ, ଚରଣ କମଳ, ହସ୍ତ କମଳ, ନୟନ କମଳ। ଅର୍ଥାତ ଦେବୀ ଦେବତାମାନଙ୍କର ପ୍ରତ୍ୟେକ ଅଙ୍ଗ ଏକଦମ ଶାନ୍ତ ଏବଂ ଶୀତଳ ଏବଂ ପବିତ୍ର। ସେଥିପାଇଁ କି ଆମର କମଳ ପୁଷ୍ପ ବା ପଦ୍ମ ଫୁଲ ଯେଉଁଟା ଆମର, ସେଇଟା ପବିତ୍ରତାର ପ୍ରତୀକ। ତେଣୁକରି ଆମର ପ୍ରତ୍ୟେକ ଅଙ୍ଗ ଅଙ୍ଗ ଏବେ ମଣିଷ ଜୀବନରେ ଆମେ ଅନୁଭବ କରିବା ଦରକାର ଯେ କେତେ ଶାନ୍ତ ଏବଂ ଶୀତଳ ଏବଂ ପବିତ୍ର।
ପ୍ରତ୍ୟେକ ଅଙ୍ଗ। ସେଥିପାଇଁ କି ଆମର ଲୋଟସ୍ ଲାଇକ୍ ଲାଇଫ ଷ୍ଟାଇଲ୍ ବୋଲି କୁହାଯାଏ। ପଦ୍ମ ଫୁଲ ଭଳିଆ ଆମର କେମିତି ଜୀବନ ପ୍ରଣାଳୀ ହେବା ଦରକାର, କମଳ ପୁଷ୍ପ ଭଳିଆ କେମିତି ଆମର ଜୀବନ ହେବା ଦରକାର, ସେଇଟା ହେଲା ଆମର ଲୋଟସ୍ ଲାଇକ୍ ଲାଇଫ ଷ୍ଟାଇଲ୍। ପୁଣି ଆମେ ସମସ୍ତେ ଆମ ଜୀବନରେ ଗୋଟେ ଆର୍ଟ ଅଫ୍ ଲିଡରସିପ୍, ଯେଉଁଟାକୁ ଆମେ କହିବା ନେତୃତ୍ୱ ନେବାର କଳା ଗୋଟେ, ଇଏ ବି ମଧ୍ୟ ଆମ ଜୀବନରେ ଆମେ ସମସ୍ତେ କେମିତି ଆଣିବା, ତାହେଲେ ଆମେ ନେତୃତ୍ୱ ନେଇକରି ମଧ୍ୟ ଜୀବନରେ ନିଜେ ଆଗକୁ ବଢ଼ିପାରିବା ଏବଂ ଅନ୍ୟମାନଙ୍କୁ ଆଗକୁ ବଢ଼େଇ ପାରିବା। ନେତୃତ୍ୱ କଳା ଇଏ ଗୋଟେ ଆର୍ଟ ଅଫ୍ ଲିଡରସିପ୍ ଏଲ୍ରେ। ପୁଣି ଆମର ଏଗେନ୍ I ଆସିଯାଉଛି। ଏଇ ଆଇରେ ଆମେ ନେବା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଯେଉଁଟାକୁ ଆମର କୁହାଯାଏ ବୁଦ୍ଧିମତ୍ତା, ବା ଆମେ ସମସ୍ତେ ନିଜକୁ କେମିତି ବୁଦ୍ଧିମାନ ବନେଇବା, ଇଣ୍ଟେଲିଜେଣ୍ଟ ନିଜକୁ କେମିତି ଆମେ ସମସ୍ତେ ବନେଇବା। ଯିଏ ଯେତେ ପଢ଼ିବ, ଲେଖିବ, ଚିନ୍ତନ ମନ୍ଥନ କରିବ, ସିଏ ସେତିକି ଇଣ୍ଟେଲିଜେଣ୍ଟ ହେଇପାରିବ। କିନ୍ତୁ ଇଣ୍ଟେଲିଜେଣ୍ଟ ସାଙ୍ଗରେ ଆମେ ନିଜକୁ ପୁଣି ଇନକଗ୍ନିଟୋ ମଧ୍ୟ ରଖିବା ଆଇରେ। ଇନକଗ୍ନିଟୋ କହିଲେ କ'ଣ ନା ଗୁପ୍ତ। ତା ଅର୍ଥ ବେଳେବେଳେ ଆମ ନିଜର ବିଶେଷତାର ଅହଙ୍କାର ଆମକୁ ଆସିଯାଇଥାଏ। ମୁଁ ଭଲ କହିପାରୁଛି, ମୁଁ ଭଲ ଲେଖିପାରୁଛି, ମୁଁ ଭଲ ଖେଳ ଖେଳିପାରୁଛି, ମୁଁ ଭଲ ଆକ୍ଟିଂ କରିପାରୁଛି, ଏ ବିଭିନ୍ନ ପ୍ରକାର ଯେଉଁ ବିଶେଷତା ଅଛି ଆମର, ତାର ଗୋଟେ ଅହଙ୍କାର ଆସିଯାଇଥାଏ। ସେଥିପାଇଁ କି ଇଣ୍ଟେଲିଜେଣ୍ଟ ସାଙ୍ଗେ ସାଙ୍ଗେ ଆମର ଇନକଗ୍ନିଟୋକୁ ବି ମଧ୍ୟ ଆମେ ନିଜକୁ ଗୁପ୍ତ ରଖିବା। ତାମାନେ it is good to be intelligent, but we have to keep our self incognito also. ମାନେ ଇଏ ବି ମଧ୍ୟ ବାଲାନ୍ସ ଆମେ ରଖିବା, ଇଣ୍ଟେଲିଜେଣ୍ଟ ଆଉ ଇନକଗ୍ନିଟୋ। ଯେତିକି ଆମେ ଇଣ୍ଟେଲିଜେଣ୍ଟ ସେତିକି ନିଜକୁ ଗୁପ୍ତ ରଖିବା ଦରକାର। ଯେତେବେଳେ ସମୟ ଆସିବ ଆମେ ସେତେବେଳେ ଆମେ ଆମର ଶ୍ରେଷ୍ଠ କଳାର ପରିଚୟ ଦେବା, ଭଲ କହିବା, କରିକିରି ଦେଖେଇବା। ସେଥିପାଇଁ କି ଆମେ ଇଣ୍ଟେଲିଜେନ୍ସ ଆଉ ଇନକଗ୍ନିଟୋ ଦୁଇଟାର ମଧ୍ୟ ବାଲାନ୍ସ ରଖିବା। ପୁଣି ଆମର ଆଇରେ ଯେଉଁଟା କୁହାଯିବ ଇଗ୍ନାଇଟେଡ଼ ମାଇଣ୍ଡ, ଅର୍ଥାତ୍ ଆମର ଯେଉଁ ମନ ଏକଦମ ଯେଉଁଟାକୁ ଆମେ ସାର୍ପ ମାଇଣ୍ଡ ମଧ୍ୟ କହିପାରିବା, ସେଇଟା ହେଉଛି ଆମର ଇଗ୍ନାଇଟେଡ଼ ମାଇଣ୍ଡ। ଯେମିତି ଆମେ ସ୍ପାର୍କ ଯେଉଁଟା କହୁଛେ ଆମେ ସ୍ପାର୍କଲିଂ, ସେଇଭଳିଆ ଆମ ମନ ଯେଉଁଟାକୁ ମାନେ ତେଜ ଦିମାଗ ଯେଉଁଟାକୁ ମଧ୍ୟ କୁହାଯାଏ, ସେଇଟା ହେଲା ଆମର ଇଗ୍ନାଇଟେଡ଼ ମାଇଣ୍ଡ। ତୀକ୍ଷ୍ଣ ମନା ମଧ୍ୟ କହିପାରିବା ଆମେ, ସେଇଟା ହେଲା ଇଗ୍ନାଇଟେଡ଼ ମାଇଣ୍ଡ। ଯାହା ମନ ଯେତେ ସାର୍ପ ରହିବ, ଇଗ୍ନାଇଟେଡ଼ ରହିବ, ଆଉ ସିଏ ସେତେ ମାନେ ବହୁତ ସୁନ୍ଦର ସୁନ୍ଦର ଚିନ୍ତନ ମନ୍ଥନ ମଧ୍ୟ ମନରେ କରିପାରିବ ଏବଂ ତାକୁ ପୁଣି ପ୍ରାକ୍ଟିକାଲ ଫର୍ମ ଦେଇକରି, ଗ୍ରୋସ୍ ଫର୍ମ ଦେଇକରି ତାକୁ ପୁଣି ସେ ସେବାରେ ଲଗେଇ ପାରିବ। କାହିଁକିନା ଆମ ମନରୁ ହିଁ ସଂକଳ୍ପ ଜାତ ହେଇଥାଏ ଏବଂ ଯାହା ସଂକଳ୍ପ ଆମର ହେଇଥାଏ ସେଇ ଅନୁସାରେ ଆମର ବାଣୀ ଏବଂ କର୍ମ ହେଇଥାଏ। ସେଇଥିପାଇଁ ଯଦି ଆମ ମନ ବହୁତ ତୀକ୍ଷ୍ଣ ମନ ଆମେ ଯଦି ନିଜକୁ ବନେଇବା, ଇଗ୍ନାଇଟେଡ଼ ମାଇଣ୍ଡ ଯଦି ଆମର ରହିବ, ତାହେଲେ ବହୁତ ସୁନ୍ଦର ଆମେ ଚିନ୍ତନ ମନ୍ଥନ କରିକିରି ଅନ୍ୟମାନଙ୍କୁ ସେବା କରିପାରିବା। ସେଇଟା ହେଲା ଆମର ଇଗ୍ନାଇଟେଡ଼ ମାଇଣ୍ଡ। ପୁଣି ଆମର ଆଉ ଗୋଟେ ଆଇରେ ଆସିବ କ'ଣ ନା ଇମେଜ। ମାନେ କୁହାଯାଏ image of love, peace and bliss, ଯେମିତି ଆମେ କହୁଛେ। ତାର ଅର୍ଥ କ'ଣ ନା ଆମେ ଯେମିତି ନିଜକୁ ଗୋଟେ ସ୍ନେହ ମୂର୍ତ୍ତି ବନେଇଦେବା, ଯେମିତି ନିଜକୁ ଗୋଟେ ଶାନ୍ତ ମୂର୍ତ୍ତି ବନେଇଦେବା, ଯେମିତି ନିଜକୁ ଗୋଟେ ଆନନ୍ଦର ମୂର୍ତ୍ତି ବନେଇଦେବା, ସେଇଟା ଆମର image of love, peace and bliss. ଅର୍ଥାତ ଆମର ଚରିତ୍ର, ଆମର ଜୀବନ ମାନେ ଏତେ ଶ୍ରେଷ୍ଠ ଆଉ ମହାନ ହେଇଯାଉ, ମାନେ ଆମେ ଚାଲିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ସବୁବେଳେ ପୁରା ଆମର ଯେମିତି ଗୋଟେ ଆମେ ଦେବୀ ଦେବତା ଆଉ ଆଉ ଯେଉଁଟା ଗୋଟେ ଅନ୍ୟମାନଙ୍କୁ ଗୋଟେ ଭାଇବ୍ରେସନ୍ ଆସିବ, ଅନ୍ୟମାନଙ୍କୁ ଗୋଟେ ଅନୁଭବ ହେବ ଆମକୁ ଦେଖିଲା ପରେ। କାହିଁକି ନା ଆମେ ନିଜକୁ ଏତେ ଶାନ୍ତ ମୂର୍ତ୍ତି ବନେଇଦେବା, ସ୍ନେହ ମୂର୍ତ୍ତି, ଗୁଣ ମୂର୍ତ୍ତି ବନେଇଦେବା, ଯାହାଦ୍ୱାରା ଅନ୍ୟମାନଙ୍କୁ ଗୋଟେ ଭଲ ଭାଇବ୍ରେସନ୍ ବା ପ୍ରକମ୍ପନ ମିଳିବ ଯେ ପ୍ରକୃତରେ ଇଏ ସାଧାରଣ ବ୍ୟକ୍ତି ନୁହେଁ, ଇଏ ବହୁତ ମହାନ ବ୍ୟକ୍ତି। କାହିଁକି ନା ଆମେ ଏଇଭଳିଆ ଯଦି ଆମର ନିଜର ଇମେଜ୍ ବା ମୂର୍ତ୍ତି ବନେଇକରି ରଖିପାରିବା ନିଜକୁ। ପୁଣି ଆମର ଆସିଯାଉଛି ଏନ୍ ଲେଟର୍। ଏନ୍ରେ ଆମେ କହିବା ନ୍ୟାଚୁରାଲ ୱିଥ୍ ନେଚର୍। ଆମେ ମାନେ ଯେଉଁ ପ୍ରକୃତି ସହିତ ନିଜକୁ କେମିତି ଯୋଡ଼ିକିରି ରଖିବା, ପ୍ରାକୃତିକ ଆମର ଜୀବନ ହେବା ଦରକାର। ଆମ ଜୀବନରେ କୌଣସି କୃତ୍ରିମତାକୁ ଆମେ ଯେମିତି ସ୍ଥାନ ଦେବାନି। ଆମର life should be very natural. ଆମେ କେତେ ଜିନିଷକୁ ମାନେ କୃତ୍ରିମତାକୁ ଆମ ଜୀବନରେ ସ୍ଥାନ ଦେଇକରି ଆମ ଜୀବନକୁ ଆମେ ଖରାପ କରିଦେଉଛେ। କିନ୍ତୁ ଆମର ଯେଉଁଟା ଲାଇଫ୍ ଡିସିପ୍ଲିନ୍, ଲାଇଫ୍ ଲ, ଜୀବନର ଯେଉଁଟା ନିୟମ, ଜୀବନ ଶୃଙ୍ଖଳା ଯେଉଁଟା, ସେଇଟା ହେଉଛି ବହୁତ ବହୁତ ନ୍ୟାଚୁରାଲ। ମାନେ ଆମ ଜୀବନରେ କୃତ୍ରିମତାର କୌଣସି ସ୍ଥାନ ଆମେ ଦେବା କଥା ନୁହଁ। ଏବେ ଆମେ ଦେଖିବା ଆମର ଗୋଟେ ସ୍ୱତଃ ଜୀବନ ହେବା ଦରକାର ନା। ଆଉ ସେଇ ସ୍ୱତଃ ଜୀବନ ଯେଉଁଟା ଆମର ନ୍ୟାଚୁରାଲ ଲାଇଫ୍, ଯେଉଁଟା ପ୍ରକୃତିଗତ ଯେଉଁଟା ଜୀବନଟା ଆମର, ସେଇଟା ଆମ ପାଖରେ ରହିବା ଦରକାର। ଏବେ ଯେମିତି ଦୁନିଆର କେତେ ଜିନିଷ ଲୋକ ସବୁ ତିଆରି କରିକି ନିଜ ମାନେ ଏବେ ଧରନ୍ତୁ କିଏ ବାଳ କଳା କଲାଣି, କିଏ କ'ଣ କଲାଣି, ବିଭିନ୍ନ ପ୍ରକାର ସେଣ୍ଟ ଲଗେଇବା, ଇଏ ସବୁ କରିବା, ଆଉ ବସ୍ତ୍ର ପରିଧାନ ଯେଉଁ ଆମେ କରୁଛୁ ବି ମଧ୍ୟ କେତେ ସବୁ ଷ୍ଟାଇଲିଶ ହେଇଗଲେଣି ପ୍ରତ୍ୟେକ ବ୍ୟକ୍ତି, ମାନେ କେତେ ସବୁ ମାନେ କୃତ୍ରିମତାକୁ ନିଜ ଜୀବନରେ ଆଣୁଛନ୍ତି ସେମାନେ। କିନ୍ତୁ ନାଇଁ, ଆମେ ପୁରା ଦେବୀ ଦେବତା ଥିଲେ ମଧ୍ୟ ଏବେ ମଧ୍ୟ ସେଇଟା ଅନୁଭବ କରିବା, ତାହେଲେ ଆମର ଲାଇଫ୍ ମାନେ ବହୁତ ସ୍ୱତଃ ଜୀବନ ହେବା ଦରକାର, ସ୍ୱାଭାବିକ ହେବା ଦରକାର। କୌଣସି ପ୍ରକାର କୃତ୍ରିମତାକୁ ଆମେ ଜୀବନରେ ସ୍ଥାନ ଦେବା କଥା ନୁହେଁ। ସେଇଟା ହେଲା ଆମର ନ୍ୟାଚୁରାଲ ୱିଥ୍ ନେଚର୍। ପୁଣି ଆମର ଯେଉଁ ଏନ୍ରେ କହିବା, ସେଟା ହେଉଛି ଆମର ନେକ୍ଟାରିୟସ୍ ଲାଇଫ୍, ଯେଉଁଟା ମାନେ ଅମୃତ ସମ ଜୀବନ ଏନ୍ରେ। ପୁଣି ଆମର ଏନ୍ରେ କହିବା ନୋ ପ୍ରୋବ୍ଲେମ୍। ନୋ ପ୍ରୋବ୍ଲେମ୍ ମାନେ ମୋ ଜୀବନରେ ଯେମିତି କିଛି କୌଣସି ସମସ୍ୟା ନାହିଁ। ପୁଣି ଏନ୍ରେ ହେଉଛି ଆମର ଯେଉଁଟାକୁ କହିବା ନମ୍ବର ୱାନ୍, ଜୀବନରେ ମୁଁ ସବୁବେଳେ କେମିତି ଆଗେ ବଢ଼ିବି, ଆଗରେ ରହିବି, ପ୍ରଥମ ସ୍ଥାନକୁ ପ୍ରାପ୍ତ କରିବି, ଇଏ ବି ଲକ୍ଷ୍ୟ ରହିବା ଦରକାର। ପୁଣି ଆମର ଇ ଲେଟର୍ ଆସିଯାଉଛି। ଇରେ ଆମେ ଏଇଠି ଆମେ ଇନ୍ଥୁଜିଆଜମକୁ ନେବା, ଉମଙ୍ଗ ଉତ୍ସାହ ଯେଉଁଟାକୁ କୁହାଯାଏ। We should be enthusiastic always. ସବୁବେଳେ ଆମେ କ'ଣ ନା ଉମଙ୍ଗ ଉତ୍ସାହିତ ଜୀବନଯାପନ କରିବା ଦରକାର। ପୁଣି ଆମର ଇରେ ହେଉଛି କ'ଣ ନା ଆମର ଯେଉଁଟାକୁ କହିବା ଏନର୍ଜେଟିକ୍, ମାନେ ଏତେ ଆମେ ନିଜକୁ ଶକ୍ତି ସମ୍ପନ୍ନ ଭାବିବା ଦରକାର, ବଳଶାଳୀ ଭାବିବା ଦରକାର, ଯେଉଁ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁକି ସକ୍ଷମ ହେବା ଦରକାର ଏଇଭଳିଆ। ତେଣୁକରି ଆମର ଡିସିପ୍ଲିନରେ ଯେଉଁ ଏତେ ସୁନ୍ଦର ସୁନ୍ଦର ଦିବ୍ୟ ଗୁଣ ଆସିଲା, ତାକୁ ଯଦି ଆମେ ଜୀବନରେ ଆହରଣ କରିବା, ତାହେଲେ ଆମର ଯେଉଁ କୁହାଯାଏ, if you want 100% peace, purity, prosperity, then you have to observe 100% discipline in your life.
ଯଦି ଆପଣମାନେ ନିଜ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି 100%, 100% ଆଣିବା ପାଇଁକି ଚାହୁଁଛନ୍ତି, ତାହେଲେ 100% ଆପଣ ଆପଣଙ୍କ ଜୀବନରେ ଡିସିପ୍ଲିନକୁ ଆଣନ୍ତୁ। ଯେଉଁଟା ଆପଣମାନଙ୍କୁ କୁହାଗଲା ଡିସିପ୍ଲିନ is equal to 100। ସେଇଭଳିଆ ଆମେ ସମସ୍ତେ ଏଇ ଲକ୍ଷ୍ୟ ରଖିବା କି ଆମର ଜୀବନ କେମିତି ଶୃଙ୍ଖଳିତ ଜୀବନ ହେଉ, ଶୃଙ୍ଖଳାମୟ ଜୀବନ ହେଉ। ଆଉ ଶୃଙ୍ଖଳିତ ଜୀବନ ହିଁ ପ୍ରକୃତ ଜୀବନ ଏବଂ ସମ୍ପନ୍ନ ଜୀବନ ଏବଂ ସମ୍ପୂର୍ଣ୍ଣ ଜୀବନ। ଓମ୍ ଶାନ୍ତି।
ଜୀବନ ନୌକା ତୋର ହୋ, ଜୀବନ ନୌକା ତୋର ଭବ ସାଗରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ। ଜୀବନ ନୌକା ତୋର ଭବ ସାଗରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ। କେମିତି ଭାବୁଛୁ ପର ହୋଇବୁ ମନ, ପଥକୁ ସହାୟ ଏକା ସେ ବିଶ୍ୱ ପ୍ରାଣ। କେମିତି ଭାବୁଛୁ ପର ହୋଇବୁ ମନ, ପଥକୁ ସହାୟ ଏକା ସେ ବିଶ୍ୱ ପ୍ରାଣ। ସକଳ ଶକ୍ତି ଆଧାର ଏକା ମହିରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ।
ଡୁବାରେ। ଥଳ କୂଳ ପାଏ ନାହିଁ ଏହି ସଂସାରେ। ଜୀବନ ନୌକା ତୋର ଭବସାଗରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ। ମାନବ ଜନମ ନୁହେଁ ହୀନ ଜନମ, ବିଚାର ବୁଦ୍ଧିରେ ବିଦ୍ୟା ଅବିଦ୍ୟା ଜ୍ଞାନ। ମାନବ ଜନମ ନୁହେଁ ହୀନ ଜନମ, ବିଚାର ବୁଦ୍ଧିରେ ବିଦ୍ୟା ଅବିଦ୍ୟା ଜ୍ଞାନ। ପୁଣ୍ୟ କର୍ମେ ପୁଣ୍ୟବାନ ହୁଅ ଧରାରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ। ଥଳ କୂଳ ପାଏ ନାହିଁ ଏହି ସଂସାରେ। ଜୀବନ ନୌକା ତୋର, ଜୀବନ ନୌକା ତୋର ଭବସାଗରେ, ଥଳ କୂଳ ପାଏ ନାହିଁ ଏହି ସଂସାରେ। ଥଳ କୂଳ ପାଏ ନାହିଁ ଏହି ସଂସାରେ। ଓ।